ପୁଣି କଙ୍ଗାରୁ କୋର୍ଟ ବସାଇ ଲୋକମାନେ ହାତକୁ ନେଲେ ଆଇନ। ହେଲେ ଅପରାଧ କିମ୍ବା ଅପରାଧୀକୁ ଜଗିବା କାହା ପକ୍ଷରେ ସମ୍ଭବ ନୁହେଁ। ଏଥିପାଇଁ ସମସ୍ତଙ୍କୁ ସତର୍କ ଏବଂ ସଚେତନ ରହିବାର ଆବଶ୍ୟକତା ରହିଛି। ବାସ୍ତବରେ ମୁଷ୍ଟିମେୟ ପୋଲିସ ଏକ ଅଞ୍ଚଳକୁ ଜଗିବା ନିଶ୍ଚିତ ଅସମ୍ଭବ। ତେବେ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହଯୋଗ ଓ ସମର୍ଥନ ଅନେକାଂଶରେ ଅପରାଧ ଅପରାଧୀକୁ ନିୟନ୍ତ୍ରଣ କରିବାରେ ପୋଲିସକୁ ସହାୟକ ହୋଇପାରିବ, ଏକ ପ୍ରକାର ସୁନିଶ୍ଚିତ। ତେବେ ମୟୂରଭଞ୍ଜ ଜିଲ୍ଲାରେ ଅପରାଧ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ପୁଣି ଆଜି ଜଣେ ଛୁଆଚୋରକୁ ଧରି ନିର୍ଦ୍ଧୁମ ଛେଚିଲେ ଗ୍ରାମବାସୀ। ପ୍ରାପ୍ତ ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ଅନ୍ତର୍ଗତ ଅସନବଣୀଠାରେ କୌଣସି ସୂତ୍ରରୁ ଖବର ପାଇ ଗ୍ରାମବାସୀ ଛୁଆଚୋରକୁ କାବୁ କରି ଗଛରେ ବାନ୍ଧି ଦେଇଥିଲେ। ତେବେ ଛୁଆଚୋର ଦେଉଳି ନିକଟସ୍ଥ ପୁସିଗାଁ ଅଞ୍ଚଳର ସ୍ୱର୍ଗତ ବଂଶୀଧର ବୈଠାଙ୍କ ପୁଅ ବିକାଶ ବୈଠା ବୋଲି ଉପସ୍ଥିତ ଲୋକଙ୍କ ମଧ୍ୟରେ ହେଉଥିବା ଆଲୋଚନାରୁ ଜଣାଯାଇଛି। ବିକାଶର ପୂର୍ବରୁ ବହୁ ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ଏବଂ ବିକାଶ ନାମରେ ବିଭିନ୍ନ ଥାନାରେ କେସ୍ ଥିବା ଜଣାପଡ଼ିଛି। ତେବେ ଆଜି ବିକାଶ ସ୍ଥାନୀୟ ଏକ 10 ବର୍ଷର ନାବାଳିକା ଝିଅକୁ ଚକୋଲେଟ୍ର ଲୋଭ ଦେଖାଇ ପାଖକୁ ଡାକି ଚକୋଲେଟ୍ ଦେଇ ସାଇକେଲରେ ବସାଇ ବୁଲାଇବା ବାହାନାରେ ନେଇଯାଇଥିଲା। ମାତ୍ର ଝିଅକୁ ନ ପାଇ ପରିବାର ଲୋକେ ସବୁଆଡ଼େ ଖୋଜଖବର ନେବା ପରେ ଆସନବଣୀଠାରେ ଛୁଆଚୋରକୁ ଦେଖିଥିଲେ ଲୋକେ। ସେଠାରେ ଅଟକାଇ ଲୋକେ ତାକୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ପରେ ଘଟଣା ସମ୍ପର୍କରେ ଖବର ପାଇ ବାରିପଦା ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପିଲାଚୋର ଅଭିଯୋଗରେ ବନ୍ଧା ହୋଇଥିବା ବିକାଶକୁ ଉଦ୍ଧାର କରି ଥାନାକୁ ଆଣି ଅଧିକ ତଦନ୍ତ ଚଳାଇଛି ପୋଲିସ। ବିକାଶ ଚତୁରତାର ସହ ଛୋଟ ଛୋଟ ଝିଅ ପିଲାଙ୍କୁ ଚକୋଲେଟ୍ ଦେଇ ବୁଲେଇ ନେଇ ପରେ ତାଙ୍କ ସହ ଶାରୀରିକ ସମ୍ପର୍କ ରଖି ଶେଷରେ ଦଲାଲଙ୍କ ହାତରେ ବିକ୍ରି କରୁଥିବା ଭଳି ସଙ୍ଗୀନ ଅଭିଯୋଗ ଲଗାଇ ଲୋକମାନେ ଦେଉଳି ଛକ ବଜାରରେ ଚର୍ଚ୍ଚା କରୁଥିବା ଲକ୍ଷ୍ୟ କରାଯାଇଛି। ତେବେ ପୋଲିସର ତଦନ୍ତ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ ବୋଲି କୁହାଯାଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।